ସ୍ୱାଗତ କରୁଛି ଆପଣମାନକେ ସମସ୍ତଙ୍କେ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ ଆଉ ରେସିପି ଚ୍ୟାନେଲକେ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବି ଆମର ପଶ୍ଚିମ ଓଡ଼ିଶା ସ୍ପେଶାଲ ଗୁଲଗୁଲା ଅଟା ବରା ଯେନ୍ଟାକି। ତ ସେଥିଲାଗି ମୁଇଁ ନେଇଛେ 2 କପ୍ ଅଟା। ଆପଣମାନେ ଯେତିକି ବନାବାର୍କେ ଚାହୁଁଛନ୍ ସେଇ ହିସାବରେ ନେବେ। କମ୍ ନେବାର୍କେ ଚାହୁଁଛନ୍ ବୋଲେ କମ୍ ନେବେ, ବେଶୀ ବନାବାର୍କେ ଚାହୁଁଛନ୍ ବେଶୀ ନେବେ। ତାର ଅଧା ନେଇଛେ ମୁଇଁ ନେ ସୁଜି। ଆଉ ଏଇଟା ଗୁଣା କଲା ଚିନି ଆଏ, 4 ଚାମଚ ଚିନି ଅଛି, 4ରୁ 5 ଚାମଚ। ଆପଣମାନେ ଗୋଟା ଚିନି ବି ନେଇପାରିବେ। ତାର ସାଙ୍ଗେ ନେଇଛେ ସୌମ୍ପ, ଯେନ୍ଟାକି ପାନମୁହୁରୀ, ସୁଢ଼ା ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ। ତ ଏତିକି ସବୁ ଜିନିଷ ଦରକାର ଆମକେ ଗୁଲଗୁଲା ବନାବାର୍ ଲାଗି, ଅଟା ବରା ବନାବାର୍ ଲାଗି। ଆଉ ତାର ସାଙ୍ଗେ ଦରକାର ଆମକେ ତେଲ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଗୁଲଗୁଲା ବନାବାର୍। ତ ସବୁଟାକେ ଏଇନେ ମିଶେଇଦେମା। ତାପରେ ଇନେ ଦେମା ତେଲ। ଆଉ ତାକେ ଇନେ ଭଲସେ ମିଶେଇଦେମା। ତ ମୁଇଁ ଇନେ ଦେଇଛେ ଗୁଟେ ଚାମଚ, ଆଉ ଟିକେ ଅଧା ଦେଲି। ଗୁଟେ ଚାମଚ ଏନ ଯେ ଫୁଲ୍ ଚାମଚ ନେଇ ଆସିଲା, ସେଥିଲାଗି ଆଉ ଟିକେ ଦେଇଦେଲି। ତ 2 କପ୍ ଅଟାରେ ଗୁଟେ ଚାମଚ ତେଲ ଦେବେ। ଆଉ ତାକେ ଭଲସେ ଇନେ ମିଶେଇଦେମା ପୁରା ଚିପି ଚିପିକିରି, ଯେନ୍ତା ପୁରା ଆମର ଗୁଲଗୁଲାଟା ଯେତେବେଳେ ବନବା ପୁରା ଖାସ୍ତା ବନବା, ଯେନ୍ତାକି କୁଡ଼ୁମ କୁଡ଼ୁମ ଯେନ୍ ବାହାରଟା ନି କରସି, ହେନ୍ତେ ହିସାବରେ ବନବା। ତ ତାକେ ଇନେ ଭଲସେ ମିଶେଇଦେମା ଏନ୍ତା ଇଏକୁ ମୁଠା କରି କରି ହେଲେ ଯାଇକିରି ଆମର ଗୁଲଗୁଲା ଖାସ୍ତା ବନବା। ତ ଚାଲୁନ୍ ତାକେ ଭଲସେ ମିଶେଇଦେମା ଇନେ। ଆପଣମାନେ ଯେତ୍କି କରବାର୍କେ ଚାହୁଁଛନ୍ ସେଇ ହିସାବରେ ନେବେ, ହେତ୍କି ବନାବେ ଆପଣମାନଙ୍କର କ୍ୱାଣ୍ଟିଟି ହିସାବରେ। କମ୍ ବେଲେ କମ୍, ବେଶୀ ହେଲେ ବେଶୀ। ଆଉ ଚିନିଟା ଆପଣମାନଙ୍କର ସ୍ୱାଦ ହିସାବରେ ଦେବେ। ଯେତିକି ମିଠା ଖାଇବାର୍କେ ଚାହୁଁଛନ୍, ଅଧିକା ମିଠା ହେଲେ ଟିକେ ମିଠା କରିବେ, କମ୍ ହେଲେ କମ୍। ତ ଚାଲୁନ୍ ସବୁ ମୁଇଁ ଭଲସେ ତାକେ ଏନ୍ତା କରିକିରି କରିଦେସି। ପୁରା ଭଲସେ ତାକେ ମିଶାମା ଯେତେବେଲେ ପୁରା ଆମର ଏଇଟା ଏନ୍ତେ ଟାଣ ହେବା, ଆଉ ଏନ୍ତେ କଲେ ନି ପଡ଼େ, ପୁରା ଏନ୍ତା ଟାଣ ହେଇକି ରହିଥିବା ନ, ହେତ୍କି ଯାକେ ଆମେ ମିଶାମା ତାକେ। ତ ଇନେ ପୁରା ମିଶାବା, ଭଲସେ ମିଶାବା। ଇନେ 2ରୁ 3 ମିନିଟ୍ ହେଇଯାଇଛେ। ତ ଦେଖୁନ୍, ଏଇଟା ପୁରା ଯେତେବେଳେ ମୁଠା କଲେ ପୁରା ଗୋଲ ହେଇକି ରହୁଛେ ପୁରା। ଏଇଟା ଏନ୍ତେ ହେବା ହେଲେ ଯାଇକି ଆମର ଗୁଲଗୁଲା ପୁରା ଖାସ୍ତା ହେବା, କୁଡ଼ମୁଡ଼ିଆ ପୁରା କୁଡ଼ୁମ କୁଡ଼ୁମ କରବା। ତ ହେଇଗଲା। ଏখানে ଏନେ ଦେଇଦେମା ଦରକାର ଅନୁସାରେ ପାଏନ୍। ଆଉ ତାକେ ଭଲସେ ମିଶେଇଦେମା। ହଁ। ତ ଦେଖ, ଇନେ ଭଲସେ ମୁଇଁ ମିଶେଇ ଦେଇଛେଁ, ଯେନ୍ତା ଗୋଲ ହେଇପାରୁଛେ ହେନ୍ତା। ତାକେ ଇନେ କଭର କରିକିରି 15 ମିନିଟ୍ ଛାଡ଼ିଦେମା ତାକେ।
ବେଶୀ ଗିଲାନି ନା କି ବେଶୀ ଟାନି ନା, ଏଇଟା ପୁରା ଗୋଲ ହଉଛେ ଆମର ଗୁଲଗୁଲାଟା। ଏ ହିସାବରେ କରିବେ, ବେଶୀ ପାନି ଦେବେ, ଦରକାର ଅନୁସାରେ ପାନି ଦେବେ। ଇନେ କପ୍ ହିସାବରେ ଅଧା କପ୍ ଆଏ, ଗିନା ହିସାବରେ ଅଧା ଗିନା ପାନି ଦେଇଛେ ମୁଇଁ ଇନେ। ତ ଚାଲୁନ୍ ତାକେ କଭର କରିକିରି ଇନେ 15 ମିନିଟ୍ ତାକେ ଛାଡ଼ିଦେମା। କାଜି ଆମର ସୁଜି ଅଛେ, ସୁଜିଟା ଟିକେ ଫୁଲବା କରିକିରି ରଖବାର୍। 15 ମିନିଟ୍ ହେଇଯାଇଛେ। ତ ଦେଖୁନ୍, ଇନେ ଏଇଟା ଫୁଲି ଯାଇଛେ। ମୁଁ ମଝିରେ ଦେଖିଥିଲି ଟିକେ, ତ ଏଇଟା ଫୁଲି ଯାଇଛେ। ଏଇଟା ଏখানে ଗୁଲଗୁଲା ବନାବାର ଲାଗି ଏଇଟା ରେଡ଼ି ହେଇଯାଇଛେ। ଦେଖୁନ୍, ପୁରା ଗିଲା ନିନାକେ ଟାଣିନା, ପୁରା ହାତେ ଗୋଲ କରି ହେବା ଯେନ୍ତା ହେନ୍ତେ ହଉଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଛାନବାର୍। ତ ଇନେ ଛାଣବାର୍ ଲାଗି ମୁଇଁ ତେଲ ଗରମ କରିକିନା ଛାଡ଼ି ଦେଇଛେଁ କଢ଼େଇରେ। ତେଲ ଗରମ ହେଲା ପରେ ପକାମା ଇନେ। ତ ପକାବାର ଆଗରୁ ହାତରେ ତେଲ ଦେଇଦେବେ, ତାପରେ ପକାବେ। ତ ତେଲ ଆମର ଇନେ ଗରମ ହେଇଗଲାନ। ତ ଆପଣମାନେ ଯେନ୍ ସାଇଜ୍ ହିସାବରେ ଚାହୁଁଛନ୍ କରବାର୍ ଲାଗି, ସେ ସାଇଜ୍ କରିବେ। ତ ମୁଇଁ ଇନେ ଏଡ଼କି ଏଡ଼କି ସାଇଜ୍ କରୁଛେଁ। ତ ଦେଇଦଉଁ ତାକେ।
ବାପା।
ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିକିରି କରିବେ, ବେଶୀ ହାଇ କର। ତ ଏଇଟା ଯେତେବେଲେ ହେଇଯିବା, ଉପରକେ ଅଟୋମେଟିକ୍ ଉଠି ଆଇବା। ତ ହେତ୍କି ବେଲେ ତାକୁ ତାକେ ଛାଡ଼ି ଦେଇଦଉଁ। ତାପରେ ତାର ଆର ହେଇ ତଲାଟା ହେଇଗଲା ପରେ ତାକେ ଉଲ୍ଟେଇ ଦେମା ଆର ଆଡ଼େ। ତ ଦେଖୁନ୍, ଇନେ ତଲାଟା ହେଇଗଲାନ, ତାକେ ଉଲ୍ଟେଇ ଦେମୁ ଆର ଫାଲେ। ଲାଲ ହେଇଗଲାନ। ଆଉ ଯେ ଫାଟବା କାଜେ କି ସୁଢା ଦିଆ ହେଇଛେ। ଆଉ ଫାଟଲେ ହିଁ ଆମର ଗୁଲଗୁଲା ହେଇଛେ ବୋଲି ଜାଣବେ। ଆଉ ଗୁଲଗୁଲା ଟିକେ ଫାଟିଥିସି ଆଉ ଥିସି ହେଲେ ଭଲ୍ ଲାଗ୍ସି, ପୁରା ଖାସ୍ତା ଲାଗ୍ସି। ଆଉ ଗୁଲଗୁଲାଟା ଫାଟଲେ ହିଁ ଜାଣବେ ପରଫେକ୍ଟ ହେଇଛେ ଆମର ଗୁଲଗୁଲା ବୋଲିକିରି। ତ ଇନେ ଭଲସେ ଇନେ ସିଝବାର୍ ଲାଗି ଇନେ ତାକେ ଛାଡ଼ିଦେମା ଆଉ କିଛି ଟାଇମ୍। ଆମର ଗୁଲଗୁଲା ଇନେ ରେଡ଼ି ହେଇଗଲା। ଟିକେ ଅଧିକା ଲାଲ ହେଇଗଲା ଟିକେ, ଆଉ ଏତାନୁ ଟିକେ କମ୍ ଲାଲ କରବେ। ତ ତାକେ ମୁଇଁ କାଢ଼ି ଦଉଛେଁ, ଆଉ ବାକି ଏଇନା ଦେଇଦେମା ସେନ। ଆଉ ତାକେ ହେବାର୍ ଲାଗି ଛାଡ଼ିଦେମା ସବୁକେ। ତ ଦେଖୁନି, ସବୁ ଗୁଲଗୁଲା ହେଇଗଲା। ତ ଆମେ କାଢ଼ି ଦଉଁ। ତ ସବୁ ଗୁଲଗୁଲା ଏଇନେ ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ଏଇନେ ହେଇଛେ ଯେ ପୁରା ଫାଟିକିରି ଖାସ୍ତା। ଆଉ ଆପଣମାନକେ ମୁଇଁ ପୁରା ପାଖକୁ ଦେଖଉଛେ, ଦେଖୁନ୍ କେତେ ବଢ଼ିଆ ହେଇଛେ ଆମର ଗୁଲଗୁଲା ଯେ। ତ ଏନ୍ତେ ଫାଟବା ବେଲେ ଯାଇ ଜାନବେ ଯେ ଆମର ଗୁଲଗୁଲା ବଢ଼ିଆ ହେଇଛେ ଆଉ ଖାସ୍ତା କୁରକୁରା ହେଇଛେ। ତ ସବୁ ଗୁଲଗୁଲା ମାନେ ରେଡ଼ି ହେଇଗଲା। ଆମର ଗରମା ଗରମ ରେଡ଼ି ହେଇଗଲା ଗୁଲଗୁଲା। ଦେଖୁନ୍, କେତେ ବଢ଼ିଆ ଖାସ୍ତା ହେଇଛେ ପୁରା, କେତେ ବଢ଼ିଆ ଦେଖୁନ୍ ଏନେ। ଆଉ ଆପଣମାନେ ବି ସିଓର ଟ୍ରାଏ କରିବେ। ଆମର ପଶ୍ଚିମ ଓଡ଼ିଶାର ହୋଟେଲ ମାନକେ ଏମିତି ସ୍ପେଶିଆଲ ଖାସ୍ତା ଗୁଲଗୁଲା ବନସି, ଯେନ୍ଟାକି ବହୁତ ଫେମସ୍ ହେ ପଶ୍ଚିମ ଓଡ଼ିଶାର ଗୁଲଗୁଲା ଆମର। ଆଉ ସମ୍ବଲପୁରକେ ଆସିବେ, ସମ୍ବଲପୁର ସାଇଡ଼୍ରେ ଦେଖିବେ, ପ୍ରାୟ ସବୁ ସାଇଡ଼୍ ଦୁକାନ ହେଲା, ହୋଟେଲ ହେଲା ମାନକେ ଏନ୍ତେ ଗୁଲଗୁଲା ପାଇବେ। ତ ଆପଣମାନେ ବି ଥରେ ଏନ୍ତେ ସିଓର ଟ୍ରାଏ କରିବେ। ଆଉ ଏମିତି ଚଣାରେ, ଚଣା ତରକାରୀରେ ଖାଇବେ, ବହୁତ ଭଲ ଲାଗ୍ସି। ଆଉ ନହେଲେ ଟମାଟୋ ଖଟାରେ ଖାଇବେ, ଆପଣମାନକେ ଯେନ୍ଥିରେ ପସନ୍ଦ ସେଥି ଖାଇବେ। ତ ଆଶା କରୁଛି ଆପଣମାନକେ ଆଜିର ମୋର ଗୁଲଗୁଲା ବାଲା ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ରହୁଛେ, ଦେଖା ହେମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.